ପ୍ରେମିକାର ବାଡ଼ି ଆରେ। ତ ଏଇ ଗୀତଟା ଆମେ ନିଶ୍ଚୟ ଜାଣିଥିବା, ଫେଭରେଟ୍ ଅକ୍ଷୟ ମହାନ୍ତିଙ୍କ ଏ ସଙ୍ଗଟା। ଆଉ ଏ ସଙ୍ଗଟା ଆମର ଅଛି ଖୋକା ଭାଇ ତୁମ ପାଇଁରେ। ଆଉ ସେ ଖୋକା ଭାଇର ଫାଇନାଲି ଅଫିସିଆଲ ଟ୍ରେଲର ଆସିଯାଇଛି। ଯଦି ସବୁ ଫିଲ୍ମ ଆସିବାର ଥିଲା, ଫାଷ୍ଟ କର୍ମାର ଟ୍ରେଲର ଆସିଲା, ଏବେ ଖୋକା ଭାଇର ଟ୍ରେଲର ବି ଆସିଯାଇଛି। ଟ୍ରେଲରଟା ମୁଁ ଦେଖିଲି, ମୋତେ କେମିତି କ'ଣ ଲାଗିଲା, ଆଜିର ଭିଡ଼ିଓର ଅନେଷ୍ଟ ଫିଡ଼ବ୍ୟାକ୍ ଦେବା। ତ let's start the video. ତ ଫାଷ୍ଟ କଥା ହେବା ଖୋକା ଭାଇର ମୋତେ ସବୁଠୁ ଭଲ କ'ଣ ଲାଗିଲା। ତାର ସବୁଠୁ ଭଲ ଲାଗେ ଏହାର ଲୁକ୍, ଯେଉଁ ରିଚନେସ୍ ଜଣାପଡ଼ୁଛି କ୍ୟାମେରାରୁ, ଯେଉଁ ରିଚନେସ୍ ଜଣାପଡ଼ୁଛି ମୁଭିର ପୁରା ଫ୍ରେମିଂରୁ, ସିନେମାଟୋଗ୍ରାଫି ଏ ମୁଭିର ସବୁଠାରୁ ଭଲ ଅଛି ମୁଁ କହିପାରିବି, ଯେତିକି ମୁଭି ଆସିଯାଉଛି ଦଶହରାରେ। ସ୍ପେଶାଲି ମୁଁ ଯାହା ଟ୍ରେଲରରୁ ଦେଖି ଜଣାପଡ଼ିଲା, ସିନେମାଟୋଗ୍ରାଫି, ସ୍ପେଶାଲି କଲର୍ ଡିଜାଇନିଂ କୁହନ୍ତୁ ଆପଣ, ସେ ଡିଜାଇନିଂ କୁହନ୍ତୁ, ଲାଇଟିଂ କୁହନ୍ତୁ, ସେସବୁ ଜିନିଷରେ ଏହି ମୁଭି ବହୁତ ଉପରେ ଅଛି। ଦେଖିକି ଫ୍ରେମ୍ ଯାକ ଲାଗୁଛି ବହୁତ ବ୍ୟୁଟିଫୁଲ୍ ଲାଗୁଛି, ଗୋଟେ ଆର୍ଟିଷ୍ଟିକ୍ ପେଣ୍ଟିଂ କହିପାରିବେ ଆପଣ, ଏଭ୍ରି ଫ୍ରେମ୍ ଲାଗୁଛି। ଆଉ ମୁଁ ଯଦି କହିବି ମୋତେ ଆଉ କ'ଣ ଭଲ ଲାଗିଲା ଏଇ ମୁଭିର ହ୍ୟୁମର। ଯେଉଁ ଟ୍ରେଲର ଦେଖିଛନ୍ତି, ଟ୍ରେଲର କେତେଟା ହ୍ୟୁମର ମୋତେ ବହୁତ ହିଟ୍ କଲା, ଆଉ କିଛି ମୋତେ ହିଟ୍ କଲାନି ଲାଷ୍ଟକୁ। କିନ୍ତୁ ଫାଷ୍ଟରେ ଯେଉଁ କେତେଟା ଯେଉଁ ଅଛି କମିକ୍ ଟାଇମିଂ ଯାକ, ସ୍ୱରାଜ ସ୍ପେଶାଲି ଟାଇମିଂ ଯାକ ଭଲ ଲାଗିଲା। ଓଭରାଲି ଗୋଟେ ବହୁତ ଭଲ ଟ୍ରେଲର ମୁଁ କହିପାରିବି, ଯାହାକି ତାଙ୍କ ଜେନରକୁ ବହୁତ ଭଲ ଭାବରେ ଡେସ୍କ୍ରାଇବ୍ କରୁଛି, କାରଣ ସେ ଜେନରଟା ହେଉଛି ଲଭ୍ ରୋମାଣ୍ଟିକ୍ ଆପଣ କହିପାରିବେ। ଆଉ ସେଇ ହିସାବରେ ଟ୍ରେଲରଟା ବି ସେଇ ଟାଇପ୍ର ହେଇଛି, ଡିଜାଇନିଂ ବହୁତ ଭଲ କରାଯାଇଛି। ମାନେ ସ୍ପେଶାଲି ଟ୍ରେଲର ଷ୍ଟାର୍ଟ ହୁଏ ବହୁତ ହାଇ ପଏଣ୍ଟରୁ, ଆମକୁ ଦେଖାଯାଏ, ୱାର୍ଲଡ ବିଲ୍ଡିଂ କରାଯାଏ କି କ'ଣ ଅଛି ଆକ୍ଚୁଆଲି ଷ୍ଟୋରିଟା। ଆଉ ଲାଷ୍ଟକୁ ଆମର ଟ୍ରମାଟାଇଜ୍ ଏଣ୍ଡିଂରେ ଦେଖିଦିଅନ୍ତି କି ଲାଷ୍ଟକୁ କ'ଣ ହେବାକୁ ଯିବ ଏ ଫିଲ୍ମରେ, ଲାଷ୍ଟକୁ କ'ଣ ହେବ ସେଇଟା ଆପଣ ଜାଣିପାରିବେ ଏ ଫିଲ୍ମ ଦେଖିଲା ପରେ, ଯେଉଁଟା ହେଲା ଖୋକା ଭାଇ ତମ ପାଇଁ। ଆଉ ସେଥିରେ କେମିତି ସେ ଖୋକା ଭାଇଙ୍କୁ ରିଲେଟ୍ କରାଯାଇଛି ଏଇ ମୁଭିରେ, କାରଣ ସେ ହେଲା ପ୍ରେମର, ତାଙ୍କ ସଙ୍ଗ ଯାକ ପ୍ରେମର ଦେବତା ଟାଇପ୍ର କହିପାରିବେ ଆପଣ। ଆଉ ସେଇ ହିସାବରେ ସେ ସଙ୍ଗ ଯାକକୁ ନେଇକି ତାଙ୍କ ଲଭ୍ ଷ୍ଟୋରି ଉପରେ ପୁରା ଫିଲ୍ମଟା ବେସ୍ ଅଛି। ଆଉ ଲାଷ୍ଟକୁ ସେ କହିଛନ୍ତି, ମୁଁ ହେଇଛି କଳଙ୍କିତ ନାୟକ, ସ୍ୱରାଜ କହୁଛନ୍ତି, ଯାହାକି ସବୁ ଯାକ ଆପଣ ବହୁତ ସାରା ଆପଣ ଇଷ୍ଟର ଏଗ୍ ପାଇବେ, ମାନେ ବହୁତ ଇଷ୍ଟର ଏଗ୍ ପାଇବେ ଆପଣ ସେଇ ଟାଇମ୍ର ଅକ୍ଷୟ ମହାନ୍ତିଙ୍କ ଫିଲ୍ମରେ ବା ସଙ୍ଗ ଉପରେ ବହୁତ ସାରା ଆପଣ କନେକ୍ସନ୍ ଦେଖିବାକୁ ପାଇବେ ଏ ମୁଭିରେ, ଯାହାକି ଦେଖିବାକୁ ନିଶ୍ଚୟ ନୋଷ୍ଟାଲଜିକ୍ ଲାଗିବ ଆଉ ବହୁତ ହି ଭଲ ମଧ୍ୟ ଲାଗିବ। ଆଉ ଯଦି ସଙ୍ଗ କଥା କହିବା, ଏହାର ସଙ୍ଗ ଯାକ ବହୁତ ହି ଭଲ ହେଇଛି ମୁଁ କହିବି। ବହୁତ ହି ଭଲ ସେମାନେ ରିମେକ୍ କରିଛନ୍ତି। ତା ପୂର୍ବରୁ ସଙ୍ଗ ଯାକ ରାଇଟ୍ କିଣିକି ସେମାନେ ପୁଣି ତାକୁ ରିମେକ୍ କରିଛନ୍ତି, ଯାହାକି ଭଲ ଲାଗୁଛି ଗୋଟେ ମନେ ନାହିଁ ଟୁଇଷ୍ଟ ଅନୁସାରେ। ଆଉ ଟ୍ରେଲରଟା ବହୁତ ହି ଭଲ ପଏଣ୍ଟରେ ଏଣ୍ଡ ହୁଏ, ଯାହାଫଳରେ ଆମର ବହୁତ ସାରା କ୍ୱେଶ୍ଚିନ୍ ରହିଯାଏ କି କ'ଣ ହେବାକୁ ଯାଉଛି ଆଗକୁ। ଆଉ ମୁଁ ଗୋଟେ ଜିନିଷ ଅବଜର୍ଭ କଲି କି ଆମେ ଦଶହରାରେ ଫାଇଟ୍ କରୁନୁ ମୁଭି ଭିତରେ, ଆମେ ଫାଇଟ୍ କରୁଛୁ ତାପସ ସରକାରଙ୍କ ଶୋକ ଭିତରେ। ମାନେ ତାପସ ସରଗରେ ଦୁର୍ଗାରେ ବି ଅଛନ୍ତି, ତାପସ ସରଗରେ ଆମର ଅଛନ୍ତି କର୍ମାରେ ବି, ଆଉ ଏଥିରେ ବି ତାପସ ସରଗରେ ଅଛନ୍ତି। ମାନେ କହିପାରିବେ ଆପଣ ପୁରା ତାପସ ସରଗରେ ୟୁନିଭର୍ସ। ଏଥିରେ ଆପଣଙ୍କର ଗୋଟେ ଫ୍ରେମ୍ ଆପଣ ଦେଖିବାକୁ ପାଇବେ, ଯାହାକି ଦେଖିଲେ ବହୁତ ଭଲ ଲାଗିଲା। ସେ ବହୁତ ଭଲ ଆକ୍ଟର, ଡାଇରେକ୍ଟର ବି ବହୁତ ଭଲ, କିନ୍ତୁ ଆକ୍ଟରଟାଠୁ ଆହୁରି ବହୁତ ଭଲ ମୁଁ କହିପାରିବି। ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ଆଉ ଆକ୍ଟିଂ ବିଷୟରେ କଥା ଗଲେ, ଆକ୍ଟିଂ ମୋତେ ଭଲ ଲାଗିଲା ସବୁଠୁ ଅଧିକ ସ୍ୱରାଜଙ୍କ ଆକ୍ଟିଂ ଭଲ ଲାଗିଲା, କାରଣ କମିକ୍ ଟାଇମିଂ ଯାକ ଭଲ ଲାଗିଲା। ଆଉ ସେଇ ହିସାବରେ ଏଇଠି ଉପାସନା ମ୍ୟାମ୍ଙ୍କ ଯେଉଁ ଆକ୍ଟିଂ ଯାକ, ସେଇ ସବୁ ବି ବହୁତ ଭଲ ଅଛି ମୁଁ କହିପାରିବି। ଆଉ ମାନସୀଙ୍କ କଥା କହିବାକୁ ଗଲେ, ମାନସୀଙ୍କ ପରଫର୍ମାନ୍ସ ବହୁତ ହି ଭଲ ଥିଲା ଆଜ୍ ଏ ନ୍ୟୁ କମର। ଆଉ ସରୋଜ ସାର୍ଙ୍କ ପରଫର୍ମାନ୍ସଟା ଟିକେ ଡ୍ରାମାଟିକ୍ ଲାଗିଲା ମୁଁ କହିପାରିବି। ମେ ବି ଫିଲ୍ମରେ ଆସିଲା ପରେ ଆହୁରି ଭଲ ଲାଗିବ, ଫିଲ୍ମରେ ଦେଖିଲେ ଜଣାପଡ଼ିବ, କାରଣ ଦୁଇ ଚାରି ଡାଇଲଗ୍ରେ ଆପଣ ଜାଣିପାରିବେନି ସେ କ୍ୟାରେକ୍ଟର ପଛର ରହସ୍ୟ କ'ଣ, ସେ କ୍ୟାରେକ୍ଟରଟା ଏମିତି କେମିତି ହେଇଛି, କାରଣ ତାଙ୍କ ଦୁଇଟା ଷ୍ଟେଜ୍ ଅଛି। ତ ଦେଖାଯାଉ ମୁଭିଟା କ'ଣ ହେବାକୁ ଯାଉଛି। 9 ଅକ୍ଟୋବରରେ ଆସିବ ମୁଭିଟା, ଦେଖାଯାଉ। ମୁଁ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ ଖୋକା ଭାଇ ତମ ପାଇଁ। ତ ଆପଣଙ୍କ ଓପିନିଅନ୍ କେମିତି ଲାଗେ କମେଣ୍ଟ ଜଣାନ୍ତୁ। ଆପଣଙ୍କ ଓପିନିଅନ୍ କ'ଣ ଅଛି ଆପଣ କମେଣ୍ଟ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଦେଖିବାକୁ ଭୁଲିବେ ନାହିଁ ଖୋକା ଭାଇ 9 ତାରିଖରେ। ମୁଁ ବି ଯିବି, ଦେଖିବା ମିଶିକି। ତ କମେଣ୍ଟରେ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ। ଆମେ fresh video. Thanks for watching.